ନମସ୍କାର, ଆପଣଙ୍କ କଥାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆପଣଙ୍କ କଥାର ପ୍ରସଙ୍ଗ ହେଉଛନ୍ତି ଓଡ଼ିଶାର ବରିଷ୍ଠ ରାଜନେତା ବିଜୁ ଚେଲା ଦାମୋଦର ରାଉତ। ଦୀର୍ଘ 45 ବର୍ଷର ରାଜନୈତିକ ଜୀବନ, 35 ବର୍ଷର ବିଧାୟକ ଜୀବନ ଏବଂ ସାତ ସାତ ଥରର ଓଡ଼ିଶା ବିଧାନସଭାରେ ଏବଂ ଓଡ଼ିଶା ସରକାରଙ୍କର ସେ ମନ୍ତ୍ରୀ। ପ୍ରସଙ୍ଗ ଏଇଥିପାଇଁ ତାଙ୍କ ପାଇଁ ଯେ ଗତକାଲି ଦାମୋଦର ରାଉତ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିବାର ଏଭଳି ଏକ ସଂଯୋଗ ଥିଲା, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ସହିତ ମୁଁ କାହିଁକି ଏହାକୁ ଯୋଡ଼ୁଛି, ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଭାରତୀୟ ଜନତା ପାର୍ଟି ଦାମୋଦର ରାଉତ ଛାଡ଼ିବା ପଛର କାରଣ ମଧ୍ୟ ଉଲ୍ଲେଖ କରିଛନ୍ତି। ଯେଉଁ କଥାକୁ ସେ ଆଗରୁ କିଛି ଦିନ ତଳେ ଗଣମାଧ୍ୟମ ଆଗରେ କହୁଥିଲେ ଯେ ଦଳ ପାଇଁ ସେ ବର୍ତ୍ତମାନ ସମୟରେ ଅଦରକାରୀ, ଦଳ ତାଙ୍କୁ ଅଣଦେଖା କରୁଛି, ଦଳ ତାଙ୍କୁ ସାଧାରଣ ନିର୍ବାଚନ ପରେ ଅଦରକାରୀ ବୋଲି ଅନୁଭବ କରୁଛି ଏବଂ ବିଜେପୁର ଉପନିର୍ବାଚନ ପାଇଁ ଯେତେବେଳେ ଦଳ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଘୋଷଣା କରିଛି, ସେଠି ଦାମୋଦର ରାଉତଙ୍କ ନାଁ ନାହିଁ। ଏବଂ ଏଇଥିପାଇଁ ଯେ ଦଳରେ ଯେହେତୁ ତାଙ୍କର କୌଣସି ଆବଶ୍ୟକତା ନାହିଁ, ଦଳ ତାଙ୍କୁ କୌଣସି ପାର୍ଟିର କାର୍ଯ୍ୟକଳାପରେ ଡାକୁନି, ସେଇଆ ଅନୁଭବ କରି ସେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ଏବଂ ଶେଷକୁ ଗୋଟିଏ କଥା କହିଛନ୍ତି ଯେ ପାର୍ଟିର ନେତୃତ୍ୱ ପ୍ରତି ତାଙ୍କର କୌଣସି ଅସୂୟା ନାହିଁ ବା କୌଣସି ଗାଳି କରିବାର ତାଙ୍କର ନାହିଁ। ଗୋଟେ ପଟେ ଦାମୋଦର ରାଉତ କହୁଛନ୍ତି ଯେ ଦଳ ତାଙ୍କୁ ଅଦରକାରୀ ମନେ କରୁଛି, ଦଳ ତାଙ୍କୁ ପଚାରୁନି ଏବଂ ଦଳ ତାଙ୍କର ଯେଉଁ କାର୍ଯ୍ୟକାରିତାକୁ ବ୍ୟବହାର କରୁନି ଏବଂ ଅନ୍ୟପଟେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କୌଣସି ନେତା ବା ଶୀର୍ଷ ନେତୃତ୍ୱଙ୍କ ପ୍ରତି ତାଙ୍କର କୌଣସି ଅସୂୟା ନାହିଁ। ଇଏ କ'ଣ କହିବାକୁ ପ୍ରକୃତରେ ଚାହୁଁଛନ୍ତି ଦାମୋଦର ରାଉତ? ଏଠି ସାପ ମରୁଛି କିନ୍ତୁ ବାଡ଼ି ଭାଙ୍ଗୁନି। ଆମେ ଦଳକୁ ଗାଳି କରୁଛନ୍ତି, ଦଳ ଆମକୁ ଅଦରକାରୀ ମନେ କଲା, ଫୋପାଡ଼ି ଦେଲା, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦଳର ନେତୃତ୍ୱଙ୍କୁ ଗାଳି କରୁନି। ୟା ପଛର ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି? ଏଠି ଭାରତୀୟ ଜନତା ପାର୍ଟି ନିଶାନାରେ ଅଛି କି? ଅର୍ଥାତ୍ ଯେଉଁ ପାର୍ଟିରେ ଦାମୋଦର ରାଉତ ଆଗରୁ ଥିଲେ, ଯେଉଁ ପାର୍ଟିରେ ସବୁବେଳେ ପ୍ରାସଙ୍ଗିକ ହେଇକି ଥିଲେ ଏବଂ ଯେଉଁ ପାର୍ଟିରେ ସମସ୍ତ ଅନୁଭବ ଅନୁଭୂତି ଥିଲା ତାଙ୍କର, 7 ମାସର ସମୟ ଭିତରେ ଏତେ ଅଣନିଶ୍ୱାସ ହେଇଗଲେ, ଏତେ ଅଧୈର୍ଯ୍ୟ ହେଇଗଲେ ଭାରତୀୟ ଜନତା ପାର୍ଟି ଭିତରେ, ସେ ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଲେ ଏବଂ ଭାରତୀୟ ଜନତା ପାର୍ଟିର ଚେହେରା ଏଠି ଖରାପ ହେଲା କି ନାହିଁ ଯେ ଭାରତୀୟ ଜନତା ପାର୍ଟି ଦାମୋଦର ରାଉତଙ୍କ ଭଳି ବରିଷ୍ଠ ନେତାଙ୍କୁ ଆଉ ପଚାରିଲା ନାହିଁ? ଏଭଳି ଏକ ସନ୍ଦେଶ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୈତିକ ଜୀବନ ଏବଂ ଓଡ଼ିଶାର ରାଜନୈତିକ ଜୀବନରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଖକୁ ଗଲା କି ନାହିଁ? ଏଠି ଦଳ କ୍ଷତିଗ୍ରସ୍ତ ହେବ କି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ୱିତୀୟ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପୁର ଉପନିର୍ବାଚନ ଆଗକୁ ଅଛି ଏବଂ ଇଏ ନିର୍ବାଚନଟି ଗୋଟିଏ ଉପନିର୍ବାଚନ ବୋଲି କୁହାଯାଇପାରେ, ସାଧାରଣ ନିର୍ବାଚନ ସରିଛି, ସେଭଳି କୌଣସି କାମ ନଥିଲା, ତ 7 ମାସ ଭିତରେ ଏତେ କାହିଁକି ଅସ୍ୱସ୍ତିକର ଅନୁଭବ କରିଦେଲେ ଦାମୋଦର ରାଉତ? ଏଇଥିପାଇଁ ଯେ ବିଜୁ ଅନୁଗତ, ବିଜୁ ଚେଲା ବୋଲି ନିଜକୁ କହି ଆସୁଥିବା ଦାମୋଦର ରାଉତ ଏ କଥା ଜାଣିଥିଲେ ଯେ ଦିନେ ବିଜୁ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଏଠି ସାଇନ୍ ବୋର୍ଡ ପାର୍ଟି ବୋଲି କହିଥିଲେ ଏବଂ ସେଇଥିପାଇଁ ସେ କୋଉଠି ନା କୋଉଠି ବିଜୁଙ୍କର ଜୀବନ ଦର୍ଶନରେ ଯେହେତୁ ପ୍ରଭାବିତ ହେଇଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିରେ ଦେହ ଥିଲେ ବି ମନ କିନ୍ତୁ ନଥିଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆଦରି ପାରିଲେନି, ଗ୍ରହଣ କରିପାରିଲେନି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ଦାମୋଦର ରାଉତ ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ଦୁର୍ନୀତି ବିରୋଧୀ ଅଭିଯାନ ଆରମ୍ଭ କଲେ, ସାରା ରାଜ୍ୟ ବୁଲି ବିଜୁ ଜନତା ଦଳ ଏବଂ ତାଙ୍କ ସୁପ୍ରିମୋଙ୍କ ବିଷୟରେ ଚାରିଆଡ଼େ ଗର୍ଜନ କଲେ ଏବଂ ଏହାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ନିର୍ବାଚନରେ ଜିତିବାର ଯେଉଁ ମାନସିକତା ରହିଥିଲା ଦାମୋଦର ରାଉତଙ୍କର, ଇଏ କଥାରୁ କିଛି ଭୋଟ ଆଦାୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇଥିଲା କି? ଏବଂ ସେ କଥା ସମ୍ଭବ ହେଲାନି। ଉପକୂଳ ଓଡ଼ିଶାରେ ସେଭଳି କୌଣସି ଚିତ୍ର ଦେଖାଗଲାନି ଏବଂ ସେଭଳି କୌଣସି ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଲାନି। ସେଇଥିପାଇଁ ତାପରେ ଅଦରକାରୀ ହେଇଗଲେ ଦାମୋଦର ରାଉତ। ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ ଆସୁଛି ଯେ ନେତା ଯେତେବେଳେ କୌଣସି କାମ ଦିଅନ୍ତିନି ବା ନେତାଙ୍କର କୌଣସି ଷ୍ଟ୍ରାଟେଜି ଫେଲ୍ ମାରିଯାଏ, ସେତେବେଳେ ଦଳ ତାଙ୍କୁ ଅଦରକାରୀ କରିଦିଏ। ତୃତୀୟ କଥା ଯେ ନବୀନଙ୍କ ଜନ୍ମଦିନରେ ଏଭଳି ଗୋଟେ ନିଷ୍ପତ୍ତି କାହିଁକି ନେଲେ ଦାମୋଦର ରାଉତ? ଆପଣଙ୍କର ମନେ ଥିବ, ଯେତେବେଳେ ଦାମୋଦର ରାଉତଙ୍କ ପତ୍ନୀଙ୍କ ଦେହାନ୍ତ ହେଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମୋଦର ରାଉତଙ୍କ ଘରକୁ ଯାଇଥିଲେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେଠି ଦାମୋଦର ରାଉତ କାନ୍ଦ କାନ୍ଦ ସ୍ୱରରେ ଗୋଟିଏ କଥା କହିଥିଲେ, ଯାହା ଗଣମାଧ୍ୟମ ସେ ସମୟରେ ଚର୍ଚ୍ଚା କଲେ ଯେ ମୋ ପୁଅ ଆପଣଙ୍କୁ ଲାଗିଲା। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳରୁ ସେ ଆସିବାକୁ ଚାହୁଁନଥିଲେ, ବିଜୁ ଜନତା ଦଳରୁ ତାଙ୍କୁ ଛଡ଼େଇ ଦିଆଗଲା, ମନ ସେଇଥିପାଇଁ ବିଜୁ ଜନତା ଦଳରେ ରହିଥିଲା କି? ଏବଂ ପୁଣି ଥରେ ବିଜୁ ଜନତା ଦଳକୁ ଫେରିବା ପାଇଁ ଦାମବାବୁଙ୍କର ମନ ହୃଦୟ କେଉଁଠି ନା କେଉଁଠି ବ୍ୟାକୁଳିତ ହେଉଥିଲା। ସେଇଥିପାଇଁ ନବୀନଙ୍କ ଜନ୍ମଦିନରେ ଭାରତୀୟ ଜନତା ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟି ବିରୋଧରେ ଏଭଳି ଏକ ମେସେଜ ଦେଇ ସେ ବର୍ତ୍ତମାନ ସମୟରେ ଜଣାଇ ଦେବାକୁ ଚାହିଁଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେ ଆଜି ବି ଅନୁଗତ, ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ବି ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ରକ୍ତ ସମ୍ପର୍କ ଅଛି। ଏଇ କଥା ବର୍ତ୍ତମାନ ସମୟରେ ସୂଚେଇବ କି? ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଛାଡ଼ିବାର ଆଉ ଏକ ମକସଦ ଏଇଆ ହେଇଥାଇପାରେ କି ଯେ ଯେତେବେଳେ ନବୀନଙ୍କ ବିରୋଧରେ ପ୍ରଚାର କଲେ ଏବଂ ନବୀନଙ୍କୁ ବିରୋଧରେ ସବୁ ପ୍ରକାରର କଥା କହିଲେ, କିନ୍ତୁ କୌଣସି କଥା କାଟୁ କଲାନି ଏବଂ ପୂର୍ବରୁ ମଧ୍ୟ ଯେତିକି ରାଜନେତା ନବୀନଙ୍କ ବିରୋଧରେ ଯାଇଛନ୍ତି, ସେ ବିଜୟ ମହାପାତ୍ରଙ୍କ କଥା ଆପଣ କୁହନ୍ତୁ, ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେତିକି ରାଜନେତା ସବୁ ଯାଇଛନ୍ତି, ନବୀନଙ୍କ ବିରୋଧରେ ଗର୍ଜନ ତର୍ଜନ କରିଛନ୍ତି ଏବଂ ଦାମ ରାଉତ ଓଗେରେ ସବୁ ଫେଲ୍ ମାରିଛନ୍ତି, ସମସ୍ତଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଛି। ସେଇଥିପାଇଁ ଯେ ଦାମୋଦର ରାଉତ ବୁଝିଗଲେ ଯେ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି, ତାଙ୍କ ବିରୋଧରେ ଯିବାର ଅର୍ଥ ହେଉଛି ଓଡ଼ିଶାର ଜନମାନସ ଏବଂ ଓଡ଼ିଶା ଲୋକଙ୍କ ବିରୋଧରେ ଯିବା ଏବଂ ଲୋକ ଏ କଥାକୁ ଗ୍ରହଣ କରିପାରିବେନି ଏବଂ ଲୋକ ଏହା କଥାକୁ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ମୁଁ ଆଉ ନବୀନ ବାବୁଙ୍କ ଏଗେଷ୍ଟରେ ଯିବିନି ଏବଂ ଏଭଳି ଏକ ସନ୍ଦେଶ ଦେବି ଯେ ତାଙ୍କର ଶୁଭକାମନା ଜଣାଇବି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିବି ଏଭଳି ଏକ ଦିନରେ ଯାହା ସ୍ଥିର କରିଥିଲେ କି ଦାମୋଦର ରାଉତ ଯେ ନବୀନଙ୍କ ଜନ୍ମଦିନରେ ମୁଁ ଛାଡ଼ିବି ଏବଂ ସନ୍ଦେଶ ଦେବି ଯେ ଭାରତୀୟ ଜନତା ପାର୍ଟି ପ୍ରତି ମୋର କିଛି ନାହିଁ ଏବଂ ବିଜୁ ଜନତା ଦଳ ପ୍ରତି ମୋର ଭଲ ପାଇବା ଅଛି। ଅନ୍ୟପଟେ ଦାମବାବୁ ହେଉଛନ୍ତି ଜଣେ ଚତୁର ରାଜନେତା। ଅନେକ ସମୟରେ ଯେତେବେଳେ ପାଣି ଗୋଳିଆ ହୁଏ, କଥା ତାଙ୍କ ବିରୋଧରେ ଯାଏ, ସେ କୋଉଠି ନା କୋଉଠି ସେ କଥାକୁ ସବୁବେଳେ ବୁଲେଇବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଏଭଳି ଏକ କଥା ଦେଖିବାକୁ ମିଳିଛି କି ଯେତେବେଳେ ଦାମୋଦର ରାଉତ ଏ କଥା କହିଛନ୍ତି ଯେ ମୁଁ ସନ୍ନ୍ୟାସ ନେଉଛି ରାଜନୈତିକ ଜୀବନରୁ। ଯଦି ଜଣେ 7 ମାସରେ ଗୋଟେ ଦଳକୁ ଯାଇଛି ଏବଂ ଗୋଟେ ନିର୍ବାଚନ ସରିଛି, ତାଙ୍କୁ ହେଲିକପ୍ଟରରେ ବୁଲାଗଲା ଚାରିଆଡ଼େ, ନିର୍ବାଚନୀ ପ୍ରଚାରରେ କହିବା ପାଇଁ ସୁଯୋଗ ଦିଆଗଲା ଏବଂ ତାପରେ ଏତିକି ମାସ ବର୍ତ୍ତମାନ ସମୟରେ ଯାଇଛି, ଯଦି ଗୋଟିଏ ଇଲେକ୍ସନ ପାଇଁ ତାଙ୍କୁ ଦଳ ଦାୟିତ୍ୱ ଦେଲାନି, ସେ ଏତେ ଅଧୈର୍ଯ୍ୟ ହେଇକି ଦଳ ଛାଡ଼ିଦେଲେ ଏବଂ ସେ କେମିତି କହୁଛନ୍ତି ଯେ ରାଜନୀତି ରହିବେନି ଏବଂ ଇଏ ପାର୍ଟି ପଲିଟିକ୍ସ ଭିତରେ ରହିବେନି, ବିଜୁଙ୍କ ଦର୍ଶନ ସମସ୍ତ ଲୋକଙ୍କୁ କହିବେ, ସମାଜ ସେବା କରିବେ? ଏମିତି କ'ଣ ଦାମୋଦର ରାଉତଙ୍କ କ୍ଷେତ୍ରରେ ହେଇପାରିବ? ଆପଣଙ୍କୁ ଲାଗୁଛି ଯେ ଦାମୋଦର ରାଉତ ପୁଣି ରାଜନୀତି ଭିତରେ ରହିବେନି, ସକ୍ରିୟ ରାଜନୀତିରେ ରହିବେନି, ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଦେଲେ? ସେତେବେଳେ ଲାଗିଲା ସେ ଅଣନିଶ୍ୱାସୀ ଅଛନ୍ତି, ଅପ୍ରାସଙ୍ଗିକ ହେଇପଡ଼ିଛନ୍ତି, ସେଇଥିପାଇଁ ସେ ଦଳ ଛାଡ଼ିଦେଲେ? ଏମିତି କେବେ ବି ହେଇପାରିବନି। କୋଉଠି ନା କୋଉଠି ଇସାରା ବିଜୁ ଜନତା ଦଳ ଆଡ଼କୁ ଯାଉଛି ଯେ ବିଜୁ ଜନତା ଦଳ ପୁଣି ଥରେ ଦାମୋଦର ରାଉତକୁ କୋଳେଇ ନେବ କି? ଏବଂ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଏ କଥା ମଧ୍ୟ ଗତକାଲି ଗଣମାଧ୍ୟମକୁ କହିଛନ୍ତି ଯେ ନବୀନ ବାବୁଙ୍କର ହୃଦୟ ବିଶାଳ, ଏହି ବିଶାଳତା ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ଦାମୋଦର ରାଉତକୁ ଦଳକୁ କୋଳେଇ ନେବେ କି? ଏବଂ ଦାମୋଦର ରାଉତ ନିଜ ଭୁଲ ବୁଝିପାରିଛନ୍ତି, ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଦଳକୁ ଯାଇ ନିଜର ଆତ୍ମସମ୍ମାନ ହରାଇଛନ୍ତି, ଆତ୍ମ ଅଭିମାନ ହରାଇଛନ୍ତି ଏବଂ ତାଙ୍କୁ ପୁଣି ଥରେ ଦଳକୁ ନିଆଯିବା ଉଚିତ, ଏଭଳି ଏକ କଥାକୁ ନିଜ ମନ ଭିତରେ ଆତ୍ମଚିନ୍ତନ କରିବେ କି ନବୀନ ପଟ୍ଟନାୟକ ଏବଂ ଦାମୋଦର ରାଉତକୁ ନେଇଯିବେ କି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି।